ସ୍ୱାସ୍ଥ୍ୟ ହିଁ ସମ୍ପଦ ଏ, ସ୍ୱାସ୍ଥ୍ୟ ସେବା ହିଁ ଉତ୍ତମ ସେବା। ଆଉ ଏ ସ୍ୱାସ୍ଥ୍ୟ ସେବା ଯେଉଁମାନେ ଯୋଗାଇ ଦେଇପାରୁଛନ୍, ସେଇଟା ବହୁତ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ଏ। ଆଉ ଏଥିରେ ଆମର ଲାୟନ୍ସ କ୍ଲବ୍ର ଭାଇମାନେ ତଥା ଲାୟନ୍ସ କ୍ଲବ୍ର ସମସ୍ତ ସଦସ୍ୟ ଯେନ୍ ଆଗଭର ହେଇକରି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମାଗଣାରେ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଆମେ ଖୁସି। ଆଉ ଏହି ସବୁ କାମ ପାଇଁ ସମସ୍ତେ ସହଯୋଗ ଦେବା ମଧ୍ୟ ଆବଶ୍ୟକ ଏବଂ ମୁଁ ମଧ୍ୟ ମୋ ହିସାବରେ ମୋ ତରଫରୁ ମୁଁ ଯେତେ ଦେବା କଥା ମୁଁ ମେଡ଼ିସିନ ମୁଁ ଏହି କ୍ୟାମ୍ପକୁ ଡୋନେଟ୍ କରିଛି। ଏବଂ ଏହି କ୍ୟାମ୍ପର ସୁପରିଚାଳନା ପାଇଁ ଆପଣମାନଙ୍କର ସମସ୍ତଙ୍କର ଯେଉଁ ଅବଦାନ ରହିଛି, ତାହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଜନସାଧାରଣ କେମିତି ଉତ୍ତମ ସେବା ପାଇପାରିବେ ଆଉ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ, ସେ ନେଇ ଆପଣମାନେ ଯେଉଁ ଚେଷ୍ଟିତ, ସେଥିପାଇଁ ଆମେ ବହୁତ ଖୁସି।
ଆଜି ଆପଣ ଦେଖୁଛନ୍, ଆଜି ହଜାର ହଜାର ଲୋକ ଆଇଛନ୍, ଇ ଉପରେ କାଣା?
ନିହାତି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ଦେଖୁଛୁ ଆମେ ହଜାର ହଜାର ଲୋକର ସଂଖ୍ୟାରେ ଯେଉଁ ଲୋକମାନେ ଏଥିରେ ଯୋଗଦାନ କରି ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯେଉଁ ଆଗଭର ହୋଇ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କର ନିହାତି ଏଥିରେ ପରିଶ୍ରମ ବି ରହିଛି। ଆପଣଙ୍କର ଯୋଗଦାନ ତଥା ଆଡ଼ଭର୍ଟାଇଜମେଣ୍ଟ ସବୁ ହେବା ଫଳରେ ସମସ୍ତେ ଆସିକି ହଜାର ହଜାର ସଂଖ୍ୟାରେ ଆଜି ତାଙ୍କର ସ୍ୱାସ୍ଥ୍ୟର ଚେକଅପ୍ କରୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି କାମନା ହିଁ ଆମମାନଙ୍କର ସମସ୍ତଙ୍କର ମନୋକାମନା।
ଆଜିର ଯେନ୍ କ୍ୟାମ୍ପ ହେଲା, ଏଇଟା ବହୁତ ବଢ଼ିଆ ହେଲା ଆଉ ବହୁତ ଭଲ ରେସ୍ପନ୍ସ ଆସିଲା ଆଉ ବହୁତ ଲୋକ ବି ଉପକୃତ ଏଥିରେ ହେଇଛନ୍। ଆଉ ମୋର୍ ଦେନ୍ 1000 ଆମର ଆଶା ଟପିଯିବା ବୋଲିକିରି। ଆଉ ତାପରେ ବିଭିନ୍ନ ସ୍ପେଶାଲିଷ୍ଟ, ବିଭିନ୍ନ ଡକ୍ଟର ସମସ୍ତଙ୍କୁ ଆମେ ଗୋଟେ ଜାଗାରେ ଗ୍ୟାଦରିଂ କରିକିରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବାଟା ଯୋଗାଇ ଦେଇଛୁ।
ଆଗାମୀ କାଣା କରିବେ?
ଆଗାମୀ ଦିନରେ ଆମର ଅଛେ ପ୍ରତ୍ୟେକ ପଞ୍ଚାୟତରେ ଯାଇକରି ଆମେ ଗୋଟେ ଗୋଟେ କ୍ୟାମ୍ପ ଅର୍ଗାନାଇଜେସନ୍ କରମୁ, ହେଲ୍ଥ କ୍ୟାମ୍ପ। ଆଉ ବାକି ଅନ୍ୟାନ୍ୟ ସର୍ଭିସ୍ ଭିତରେ ଏଜୁକେସନ୍, ହେଲ୍ଥ ଆଉ ହଙ୍ଗର୍ସ, ଏଇଟାକେ ଆମେ ଟିକେ ପ୍ରାୟୋରିଟି ଦେଉଛୁ ଏଇ ବର୍ଷ ଲାଗି, ଯାହା ଆମର ଲାୟନ୍ସ କ୍ଲବ୍ ଇଣ୍ଟରନ୍ୟାସନାଲ୍ ନିର୍ଦ୍ଦେଶ ଅଛି।
ଧନ୍ୟବାଦ କାହାକେ ଦଉଛନ୍?
ମୁଇଁ ଏଥିରେ ଧନ୍ୟବାଦ ସବୁ ମେମ୍ବର୍ସ, ଆମର କ୍ଲବ୍ର ସବୁ ମେମ୍ବର୍ସ, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଏଇ ଟିମ୍କେ ଆଉ ସମସ୍ତ ଡକ୍ଟରମାନଙ୍କୁ ଆଉ ବିଶେଷ କରି ଡକ୍ଟର ହେମନ୍ତ ମେହେର, ଯିଏକି ତାର ଉଦ୍ୟୋକ୍ତା ଅଛନ୍ ଆରୁ ମେମ୍ବର ବି ଅଛନ୍ ସେ ଆମର କ୍ଲବ୍ର। ଆଉ ଏଟାକେ ସକ୍ସେସଫୁଲ୍ କରାବାରେ ତାଙ୍କର ବି ବହୁତ ଅବଦାନ ଅଛେ ଆଉ ହେଥିର୍ଲାଗି ତାଙ୍କୁ ବି ଧନ୍ୟବାଦ ଦେଉଛେ।